ଏ ପୁରା ଷ୍ଟାଇଲରେ ପୁରା ରେଡ଼ି ହେଇଗଲେଣି ସ୍କୁଲକୁ।
ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି। ତ ସବୁ ରେଡ଼ି ହେଇଗଲା ଖାଇବା ସବୁ, ସ୍କୁଲକୁ ଯିବା ପାଇଁ ରେଡ଼ି। ଦେଇଦେବି ଭଜାଟା ଯାଉଛି ଆଗ। ଏ ପୁରା ଷ୍ଟାଇଲରେ ପୁରା ରେଡ଼ି ହେଇଗଲେଣି ସ୍କୁଲକୁ।
ହଁ।
ଖିଆ ପିଆ ସରିଲା, ସ୍କୁଲକୁ ସବୁ ରେଡ଼ି ଚାଲିଲେ ତାଙ୍କେ ଏବେ ସବୁ। ଏ ଅନଲାଇନ୍ କ୍ଲାସ୍ ଚାଲିଛି ବବୁଲର ଏଇଠି ଏବେ। ତ ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ଆଜି ସକାଳୁ ସବୁ ରୋଷେଇ ସରିଗଲାଣି ସବୁ, କାହିଁକିନା 10ଟା ବେଳକୁ ସ୍କୁଲ ହେଇଗଲାଣି, 10ଟାରୁ 4ଟା ସ୍କୁଲ ହେଇଗଲା ଏବେ। ସେଥିପାଇଁ ସକାଳୁ ଜଲ୍ଦି ଜଲ୍ଦି ଧାଇଁ ଧାଇଁ ରୋଷେଇ କରିବାକୁ ପଡ଼ୁଛି ମୋତେ। ତ ସବୁ ରୋଷେଇ ସରିଲା। ଇଏ ଗୋଟେ ଭଲ କାମ ହେଉଛି, ସକାଳୁ ସ୍କୁଲକୁ ଯିବା ଧାଇଁ ଧାଇଁ ଜଲ୍ଦି ରୋଷେଇ କରିଦେଲେ କାମ ସରୁଛି, ନହେଲେ ସ୍କୁଲକୁ କିଏ ଯିବେନି, ଟିଫିନ୍ କର, ରୋଷେଇ କର, କଲାବେଳକୁ 2ଟା ହେଇଯାଉଥିଲା। ତ ଭଲ ହେଲା ଇଏ ଗୋଟେ ରନ୍ଧା ବି ସରିଗଲା, ଖାଇକି ବି ସ୍କୁଲ ପଳେଇଲାଣି। ଆଉ ବବୁଲର ମୋର କ'ଣ ଖାଇବୁ? ଆଉ ବିକି ତ ପଳେଇଛି ବ୍ରହ୍ମପୁର। ମୁଁ ଯେଉଁ କହୁଥିଲି ଭିଡ଼ିଓଟା ଦେଖିଥିବେ, ବ୍ରହ୍ମପୁର ଯାଇଥିଲି, କାମ ଥିଲା, ସିଏ ରହିଯାଇଛି ବ୍ରହ୍ମପୁରରେ। ଆଉ 2 ଦିନ ରହିକି ଆସିବ ବୋଲି କହିଲା, ସିଏ ରହିଗଲା। ଆଉ ଏପଟେ ରନ୍ଧା ବି ସରିଲାଣି, ଆଉ ଗରମ ଭାତ, ଆଳୁ ଚକଟା, କଲରା ଭଜା ସବୁ ହେଇଗଲାଣି। ତ ଆଳୁ ଭର୍ତ୍ତା ଟିକେ ଲଗେଇକିରି ତାର ମୋର ଖାଇଦେବୁ ଭାତ ଡାଲି। ଏବେ ଭାବୁଛୁ ଆଉ କି ଜଳଖିଆ ଖାଇବୁନି, ଗରମ ଭାତ ହିଁ ବନେଇଛି ଖାଇଦେବି। ଏପଟେ ପୂଜା କରିଥିଲି, ଏବେ ସାପଟା ଟିକେ ପୂଜା କରିଥିଲି ଆଜି। ପୂଜା ବି ଏବେ ସରିକି ମୁଁ ଆସିଲି, 10ଟା ବି 10ଟା ହେଇଗଲାଣି। ଏମିତି କ'ଣ ଟିକେ ଖାଇବି। ରନ୍ଧା ତ ସରିଗଲାଣି, ଆଉ କ'ଣ ଅନ୍ୟ ଅନ୍ୟ କାମ ଅଛି ଦେଖିବା, ଆଜି ସବୁ ବାହାର କରିବା ସବୁ। ଟିକେ ଲୁଗାପଟା ଟିକେ ଆଇରନ୍ କରିବି ଭାବୁଥିଲି ଆଜି, କହିଲା ବେଳକୁ କରେଣ୍ଟ ନାହିଁ ଆଜି ସକାଳୁ। ଆଜି ଏବେ ପଳେଇଲା, 9:30 ବେଳକୁ କରେଣ୍ଟ ପଳେଇଲା। ଆସିଲା ବେଳକୁ 5ଟା ହେଇଯିବ କରେଣ୍ଟ ହେଲେ କହୁଛନ୍ତି ସବୁ, ସନ୍ଧ୍ୟା 5ଟା ହେଇଯିବ। କ୍ଷୀର ହେଲା ଆସିଲାଣି, ତାକୁ ଯାଉଛି ବସେଇବି। ଚାଲନ୍ତୁ ଯିବା, କ'ଣ ଖିଆପିଆ କରି ଷ୍ଟାର୍ଟ କରିବା ବ୍ଲଗ୍ଟା ଆଜି। ତ ଆପଣମାନେ ସାଙ୍ଗମାନେ ଯିଏ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି।
ଯିଏ ନୂଆରେ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଯା ଷ୍ଟାର୍ଟ କରିବା ଭିଡ଼ିଓଟା ଆଜି।
ଗାଧେଇନି ସକାଳୁ।
ନା, ସିଏ ଗାଧେଇବ, ଟାଇମ୍ ହେଇନି ତାର ଆହୁରି।
ମତେ ଷ୍ଟୋରି ପକଉଛି ଆଜି, ଗାଧେଇନା ତା କରୁନା। ଶୀତ ଦିନେ କିଏ ଗାଧଉଛି? କମେଣ୍ଟ କର, କିଏ କିଏ ଶୀତ ଦିନେ ଗାଧଉଛି।
ଖରା। ଶୀତ ଦିନେ କିଏ ଗାଧୋଉନି, ଖରା ଦିନେ ଗାଧେଇବ ସିଏ ଖାଲି।
ଖରା ଦିନେ ଚାରିଥର ଗାଧୋଇବି ରେ।
ସେଇଟା ଏକା।
ସେମ୍ ହେଇଲାନି, ଏଇଠି କିଛି ଗାଧଉନି, ସେଠି ଦିନକୁ ଚାରିଥର ଲେଖା ଗାଧଉ ଆଉ।
ତାର ଡବଲ ହେଇଗଲା। ତୋର କ୍ଲାସ୍ ଚାଲିଛି, ଖାଇବୁ ପରା ତୁ?
ହଁ।
ଆର ସ୍କୁଲ ନାହିଁ ପରା ରୋହନର।
ଇଏ ପାଠ ସାରିଦେଲାଣି ପରା।
ଛାଡ଼ିଦେଲାଣି କହୁଛି। ସେ କଣ ମୁଣ୍ଡ ବସିଦେଲେ ଖାଲି, ତାକୁ ଟିକେ ଲାଜ ଲାଗୁଛି। ଲାଜ ଲାଗିବାରେ କ'ଣ ଅଛି ରେ? କାହିଁ ଖାଇବା ଯା। ତ ସାଙ୍ଗମାନେ ଦେଖୁଥିବେ, ତୁମ ବାଢ଼ି ଦେଲେଣି ଖାଇବା ପାଇଁ। ଏଇଟା ମୋର, ଏଇଟା ବବୁଲର ଭାତ ଆଉ ଆଳୁ ଭର୍ତ୍ତା, ଗରମ ପଖାଳ ସବୁ କରିଦେଲୁ ସକାଳେ ଖାଇବା ପାଇଁ ବୋଲି। ଚାଲନ୍ତୁ ଯା ଖାଇବା, ଖାଇସାରିଲା ପରେ ମୁଁ ମିଶୁଛି। ତ ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଲା। ଆଉ ଗ୍ୟାସ୍ ହେଲା ଟିକେ କ୍ଲିନ୍ କରିଦେବି ଭାବୁଛି, ସଫା କରିଦେବି। ସବୁ କ'ଣ ଅଛି ଏଠି, ଅଳ୍ପ ଟିକେ କ'ଣ ଅଛି ଆଳୁ, ଆକୁ ସବୁ ବାହାର କରିଦେବି ଜାଗାରୁ, ପୋଛାପୋଛି କରିଦେବି। କ୍ଷୀର ଟିକେ ଯାଉଛି ବସିକି ଫୁଟେଇଦେବି। କ୍ଷୀର ଥୁଆ ହେଇଛି, କାହିଁକିନା କରେଣ୍ଟ ପଳେଇଛି, ଫ୍ରିଜ୍ ବି ଚାଲିନି, କ୍ଷୀରଟା ବି ଛିଣ୍ଡିଯିବ ନା, ସେଥିପାଇଁ ଗ୍ୟାସ୍ଟା ସଫା କରିଦେବି ଆଗ, ତାପରେ କ୍ଷୀର ହେଲା ଫୁଟେଇବି। ଏଠି ସବୁ କ'ଣ କ'ଣ ସାମାନ ଅଛି ଯାଉଛି ସଫା କରିବା, ସାଇଜ୍ କରିବା ଯାଉଛି, କାରଣ ଅସନା ହେଇଥିଲେ ଭଲ ଲାଗିବନି। ରୋଷେଇ ସରିଲା, ଗ୍ୟାସ୍ କ୍ଲିନ୍ କରିଦିଅ, କାମ ସରିଲା। ତାପରେ ମୁଁ ବସିକି ଉଠି ଉଠି ରେଷ୍ଟ ନେବି ଟିକେ, ତାପରେ ଖିଆ ପିଆ ଅନ୍ୟ କାମ ଯାହା ବି ଦେଖିବା। ଗନ୍ଧିଆ ହେଇ ପଡ଼ିଥିଲେ ମୋତେ ଇଚ୍ଛା ନାହିଁ ଟିକେ ବି ହେଲେ। ତ ଚାଲନ୍ତୁ ଯିବା, କ'ଣ କ'ଣ ସଫା କରି ଯାଉଛି। ସରିଲା କାମ। ମୋ କ୍ଷୀର ପଡ଼ଗଲା, ଏଥିରେ ଥୁଆ ହେଇଛି। କାଲିରେ କ୍ଷୀର ଯେମିତି ସେମିତି ଅଛି, କିଏ ବି ହେଲେ ପିଇନାହାନ୍ତି କାଲି, ସର ବି ପଡ଼ିକି ରହିଛି। ଆକୁ ଆଉ ଟିକେ ଭଲସେ ଯାଉଛି ଫୁଟେଇ ଦେଇ ଯାଉଛି। ଟିକେ ଭଲ କରି ଫୁଟେଇ ଦେବି, ତାକି ସରଟା ଆଉ ଟିକେ ମୋଟା ହେଇଯିବ। ମୋଟା ସରଟା ହେଇଗଲେ ମୁଁ ରଖିଦେଉଛି ତାକୁ ଘିଅ ବାହାର କରିବା ପାଇଁ ହେଲେ। ଏବେ ତ କାଲି, ହଁ କାଲି ବାହାର କରିଥିଲି ଘିଅ, ପ୍ରାୟ ଅଧ ଗ୍ଲାସ୍ଟା ଏତେ ବାହାରିଛି ପୁରା ଘିଅ ବାହାରିଛି, କ୍ଷୀର ପୁରା ସର ପୁରା ଟିଫିନ୍ ଫୁଲ୍ ହେଇଥିଲା। ଦେଖେଇ ଭାବିଲି ଭିଡ଼ିଓଟା, ବାହାଘର ଭିଡ଼ିଓ ସବୁ ଚାଲିଥିଲା ତ, ଆଉ ମୁଁ ଭାବିଲି ଆଉ ଥରେ କେତେବେଳେ ଫୁଲ୍ ହେଲେ ଦେଖେଇଦିଏ ଆପଣଙ୍କୁ। ଘିଅ ପୁରା ଏତେ ସୁନ୍ଦର, ପୁରା ମୋଟା ହେଇ ବଢ଼ିଆ ଘିଅ ବାହାରିଛି, ପୁରା ବାସ୍ନା ବି ବଢ଼ିଆ ହେଉଥିଲା। ସେଥିପାଇଁ ଭାବୁଛି ଏଇଟା ଟିକେ ବସେଇଦିଏ, ଆଉ ଟିକେ ଫୁଟି, ଯେତେ ଫୁଟିବ ସେତେ ସରଟା ମୋଟା ଆସିବ, ମୋଟା ଆସିଲେ ବଢ଼ିଆ ଘିଅଟା ବି ବଢ଼ିଆ ବାହାରିବ। ଆଉ ଆଜିର କ୍ଷୀରଟା ବି ଥୁଆ ହେଇଛି, ତାକୁ ଯାଉଛି ଆଣି ବସେଇ ଯାଉଛି। ଆସିଗଲା ଆଜିର କ୍ଷୀର, କାଲିର ଆଜିର ଧରି ତ ବସିଗଲା ମୁଁ। ଆଉ କିଏ ପିଉନାହାନ୍ତି ଭଲରେ, ବିକିଟା ଥିଲେ ଟିକେ ପିଉଥିଲା, ସେ ଟିକେ କ୍ଷୀର ପିଇବ ଟିକେ। ଆଉ ବବୁଲୁ ଟିକେ କୋଉଦିନ ଇଚ୍ଛା ହେଲେ ପିଇବ, ନହେଲେ ନାହିଁ। ରାତିରେ କାଲି ମୋର ବି ହେତୁ ନାହିଁ, ନହେଲେ ରାତିରେ ଦେଇଥିଲେ ପିଇ ଦେଇଥାନ୍ତେ, ଆଗେ ଟିକେ ବବୁଲୁ ଟିକେ ମିଶି ପିଇ ଦେଇଥାନ୍ତେ। ଏମିତି ସବୁ ଚାଲିଛି। ତ ଦୁଇଟା ଯାକ କ୍ଷୀର ଫୁଟେଇଦେବି, ବନ୍ଦ କରିଦେବି। ସରିଲା ଆଜିର କାର୍ଯ୍ୟକ୍ରମ, ଟିକେ ରେଷ୍ଟ ନେବି ଟିକେ। ଆଉ ତ 10ଟାରୁ 4ଟା ସ୍କୁଲ ହେଇଗଲାଣି ନା, ଏବେ 10ଟାରୁ 4ଟା ସ୍କୁଲ ହେଇଗଲାଣି ଏବେ, ସେଥିପାଇଁ ହେଲି ଆଙ୍କେ ଆସିଲା ବେଳକୁ 4ଟା ହେଇଯିବ। ଆସିଲେ କ'ଣ ଟିଫିନ୍ ଟିକେ କରିବେ, ରୁଟି ଫୁଟି କି କ'ଣ ସନ୍ତୁଳା କି କ'ଣ ଟିକେ ବନେଇଲେ ଖାଇବେ। ଆମେ ବବଲୁ ମୁଁ ଏସବୁ ଭାତ ଅଛି, ତରକାରୀ ଭଜା ଅଛି, ଶାଶୁ ମଧ୍ୟ ଭଜା ଆଳୁ ଭର୍ତ୍ତା ହେଲା ଅଛି ଦେବି। ଭାବୁଛି ଅଣ୍ଡା ଟିକେ ଆଣିଦେଲେ ଆମଲେଟ୍ ଟିକେ ବନେଇଦେବୁ ଆମେ ଦୁଇ ଜଣ ଯାକ, ଆମଲେଟ୍ ଟିକେ ଭାତ ଡାଲି ଟିକେ। ତ ଖାଇଲା ବେଳକୁ 2ଟା 3ଟା ହେଇଯାଉଛି, 3ଟା ବେଳକୁ ଖାଇବୁ। ଏବେ ଟିକେ ରେଷ୍ଟ ନେବି। ସେ ତାର ଅନଲାଇନ୍ କ୍ଲାସ୍ ଚାଲିଛି, ତାର ଅନଲାଇନ୍ କ୍ଲାସ୍ କରିକି ସେ ଶୋଇପଡ଼ିବ, ସେଠି ଶୋଇପଡ଼ିଲାଣି ଖଟ ଉପରେ ସେଠି ସିଏ। ଏମିତି ସବୁ ଚାଲିବ ଆଉ କାମ ସବୁ। ଚାଲନ୍ତୁ ଯିବା, କ୍ଷୀରଟା ମୁଁ ସିଝଉଛି, ସିଝେଇକି ବନ୍ଦ କରିବି, ତାପରେ ଟିକେ ରେଷ୍ଟ ନେବି, ତାପରେ ପଛେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଗୋଟେ ଜିନିଷ ରହିଗଲା ସାଙ୍ଗମାନେ, ଦେଖୁଥିବେ ଏଠି। ମୁଁ ଯାଇଥିଲି ସେଦିନ ଯେଉଁ ବ୍ରହ୍ମପୁର ଯାଇଥିଲି, ଏଇଟା ଧରିକି ଆସିଛି ଗୋଟେ ଜିନିଷ। ଦେଖନ୍ତୁ, ଦେଖେଇ ଦେଉଛି ମୁଁ ଏବେ। ଦେଖୁଥିବେ, ଏଇଟା ହେଉଛି ଦିଶୁନି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ବ୍ରହ୍ମପୁର ହାତୀ, ବ୍ରହ୍ମପୁର ଫେମସ୍ ବଡ଼ି, କଖାରୁ ବଡ଼ି। ଏତେ ସୁନ୍ଦର ହେଇଛି କଖାରୁ ବଡ଼ିଟା, ବିଶ୍ୱାସ କରିପାରିବେନି, ଏତେ ଶୀଘ୍ର ଗୁଣ୍ଡ ହେଇଯାଉଛି ହାତରେ। ମସମସ ବି ବଢ଼ିଆ ଅଛି। ତରକାରୀ ପକାଇ ବେସର କରି ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଯାଇଥିଲି ସେଦିନ ବ୍ରହ୍ମପୁର, ଯେଉଁ ବୋଉ ବନେଇଥିଲା ବେସର, ଏତେ ବଢ଼ିଆ ଲାଗୁଥିଲା ବେସର। ଆଉ ଏଇଟା କ'ଣ ମଞ୍ଜି ବଡ଼ି, ବୋଉ ସବୁ କିଣିକି ରଖିଥିଲା, ମୋତେ ଦେଇଛି ବା। ଏଇଟା ଗୋଟେ ମଞ୍ଜି ବଡ଼ି କେତେଟା ଦେଇଛି, ଆଉ କଖାରୁ ବଡ଼ି କେତେଟା ଥିଲା ମୋତେ ଦେଇଛି। ବଢ଼ିଆ ଟେଷ୍ଟ ଲାଗୁଛି ବୋଲି କହିଲା। ମୁଁ ବି ଖାଇଲି ସେଦିନ, ବେସରଟା ବି ବଢ଼ିଆ ହେଇଥିଲା। ଆଉ କ'ଣ ଆଚାର ମୁଁ ଧରିକି ଆସିଛି, କୁଆଡ଼େ ଗଲା ମୋ ଆଚାର? ସେଦିନ ଆଣିଛି, ଭିତରେ ଆଗ ଅଛି, ତାକୁ ବାହାରେ ବି କରିନି, ରଖିନି ମଧ୍ୟ। ବ୍ରହ୍ମପୁର ଫେମସ୍ ଜାଣିଛି ଆଚାର ପାମ୍ପଡ଼। ପାମ୍ପଡ଼ ପ୍ୟାକେଟ୍ ଆଣିଥିଲି, ବଢ଼ିଆ ଲାଗୁଛି ପାମ୍ପଡ଼ଟା। ଆଉ ଏଠି ଦୁଇ ପ୍ରକାର ଆଚାର ଆସିଛି। ଦୁଇ ପ୍ରକାର ଆଚାର ଦେଖୁଥିବେ, ଗୋଟେ ମିଠା ଆମ୍ବ ଆସିଛି ଆଉ ଗୋଟେ ମିକ୍ସ ଭେଜ୍ ଆସିଛି। ରାଗ ଟିକେ, ଏଇଟା ମିଠା ଟିକେ ଆସିବ। ଏଇଟା ଏଥିରେ କାଜୁ, କିସମିସ୍, ପିସ୍ତା ସବୁ ପଡ଼ିକିରି ଟେଷ୍ଟ ଲାଗୁଛି। ଏଇଟା ଚାଖିକି ମୁଁ ଆଣିଛି, ଟେଷ୍ଟ କରିବି ଦୁଇଟା ଯାକ। ପାମ୍ପଡ଼ଟା ବି ଏଇଟା ବି ସେ ପୋଡ଼ିଲେ ବି ହେବ, ଛାଣିଲେ ବି ହେବ। ବଢ଼ି ଆମେ ସବୁ ଏତିକି ସାମାନ ସବୁ ବ୍ରହ୍ମପୁର ଧରିକି ଆସିଥିଲି ସବୁ। ଆପଣ କାହା କାହାକୁ ବ୍ରହ୍ମପୁର ପସନ୍ଦ ଆଚାର ପାମ୍ପଡ଼, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତାକୁ ଯାଉଛି ୟାକୁ ଡବାରେ ଯାଉଛି ରଖିଛି, 3 ଦିନ ହେଲା ଥୁଆ ହେଇଛି ଏକା। ତ ଦେଖୁଥିବେ, କ୍ଷୀର ହେଇଗଲାଣି, ବନ୍ଦ କରିଦେବାକୁ। ଆଉ ଏପଟ ସାଇଡ଼୍ ଏ କ୍ଷୀରଟା ବି ଫୁଟିଗଲାଣି, ଦୁଇଟା ଯାକ କ୍ଷୀର ଫୁଟିଗଲାଣି, ବନ୍ଦ କରିଦେବି ଗ୍ୟାସ୍। ତ ଦେଖୁଥିବେ, ମୋର ଚାଲିଛି ଡବା ଖୋଜା ଚାଲିଛି, କେଉଁଟା ରଖି କେଉଁଟା ରଖି କ'ଣ ରଖିବି। ଏଥିରେ ଟିକେ ଥିଲା ଆଚାର, ସରିଲାଣି। ଏଥିରେ ପକେଇଦେବି ଗୋଟେ ଆଚାର ଭାବୁଛି। ଆଉ ବଢ଼ି ଯାକ କେଉଁଥିରେ ରଖିବି?
2 hours later.
ହଁ, ତ ସାଙ୍ଗମାନେ ଦେଖୁଥିବେ, ଏବେ ହେଇଗଲାଣି 2ଟା ହେଇଗଲାଣି।
11ଟାରୁ କାମ ସାରିକି ମୁଁ ଶୋଇଲି, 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 ଘଣ୍ଟେ ଅଧ ବେଳୁ ଉଠିଲି। ଉଠିକିରି ସବୁ ଖାଇବା ପାଇଁ ରେଡ଼ି କରୁଛନ୍ତି। ଇଏ କ'ଣ ବବୁଲ କ'ଣ ଅଣ୍ଡା ଆମଲେଟ୍ କ'ଣ କରିକି କହୁଛି। ସେଠି କ'ଣ ଚଲେଇଛି ତାର ସେଠି ଗୋଟେ ଆମଲେଟ୍। ଆମଲେଟ୍ କମ୍, ତାର ବାଡ଼ା ବାଡ଼ି ଅଧିକ ହେଉଛି ସେ ଭିତରେ।
ରଙ୍ଗଧୂଳି ବେଶୀ।
ହୁଁ, ରଙ୍ଗଧୂଳି ବେଶୀ ଦେଖୁଛି, ସେଥିପାଇଁ ବସି ବସି ସେଠି ପିଆଜ ବି କାଟିଦେଲାଣି ସବୁ। ଚାଲେ, ଷ୍ଟାର୍ଟ କରେ।
କଣ ଲାଗୁନି?
ଲଗା ଲଗା, ଆହୁରି ବୁଲା। ଆଉ ସ୍ଲୋ କରୁଛି, ଆଉ ସ୍ଲୋ କରୁଛି। ଅଣ୍ଡା ଆମଲେଟ୍ ପାଇଁ ରେଡ଼ି କରୁଛି ବବୁଲୁ।
ଡମ୍ବୁରୁ।
ଡମ୍ବୁରୁ।
ହୁଁ, ରେଡ଼ି।
ବଡ଼ା ଅଣ୍ଡା।
କଣ ଧଳା ଅଣ୍ଡା ଯାଇଲେ, କଳା ଅଣ୍ଡା ନାହିଁ? ଏ କଳା କହୁଛି, ହଳଦିଆ ନାହିଁ।
ହଳଦିଆ ନାହିଁ ପୁଣି।
ଆଉ ଟିକେ ଦେଖୁନୁ, ଧଳା ଧଳା ଟିକେ ଦିଶୁନି?
ହୁଁ।
କଣ ପାଇଁ?
ତେଲ ପକେଇ ଦେଇ ସାଙ୍ଗେ।
ହୁଁ, ତେଲ ପକେଇ ଦେ।
ହଁ, ଟିକେ ଧଳା ଅଛି।
ନାଇଁ।
ତତେ କ'ଣ ଠକି ଦେଇଥିବ, କଇଁଚ ଅଣ୍ଡା ଦେଇ ଦେଇଥିବ।
କଇଁଚ ଅଣ୍ଡା।
ଆଉ ପୁରା ସ୍ଲୋ କରୁନାହାନ୍ତି, ସ୍ଲୋ ଅଛି।
ଏ କ'ଣ କିଏ ଗୋଟେ ଘରୁ ନେବେ, ନିଅନ୍ତୁ ଆଇର ଗୋଟେ।
ରସଗୋଲା, ରସଗୋଲା।
ପିଆଜ, ପିଆଜ, ମରିଚ, ଅମୃତଭଣ୍ଡା ଯାହା ପ୍ରକାର ସେ ପକ ଆଇରେ, କିଛି ଏତେ ନାହିଁ।
ଅଣ୍ଡା ଖୋଳ।
ଅଣ୍ଡା ଖୋଳ ପକଉଲା ରେ। ଲୁଣ ପକେଇଲୁ ନା? ହୁଁ ହୁଁ।
ଆଉ କ'ଣ ପକଉ? ହଳଦୀ ଲଙ୍କା।
ହଳଦୀ ଗୁଣ୍ଡ ଟିକେ ପକା। ହୁଁ ହୁଁ।
ରାଗ ଟିକେ ହଉ।
ରାଗ ଟିକେ ହଉ। ହେଲା କି?
ହୁଁ, ପକା।
ହୁଁ, କାଇଁ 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 ଏ ପୁଅ।
ଅଳ୍ପ। ଟିକେ ସମୟ ଛାଡ଼ି ମଝି ଅଛି। ହୁଁ, ସାଇଡ଼୍ ଟିକେ ଦେଖିଲା ବେଳେ କରେ, ସାଇଡ଼୍ ଯା ବାହାରିବ, ତାପରେ ତେଲ ପକେଇବା।
ସାଇଡ୍ ଯା ଏତେ ନାହିଁ ତ, ସାଇଡ୍ ଯା ସିଧା ସିଧା ହେଇଯାଇଛି।
ଏଟା ମାଛ ଓଡ଼ିଆ। ତ ସାଙ୍ଗମାନେ ଦେଖୁଥିବେ, ରେଡ଼ି ହେଇଗଲା ଏଠି ଅଣ୍ଡା ଆମଲେଟ୍। ମୋଡ଼ା ଭଲ ହେଇଛି ରେ। ଏଇଟା ବବୁଲର କଲରା ଭଜା, ଭାତ, ଡାଲି, ଆମଲେଟ୍। ସେଇଟା ମୋର। ଚାଲ, ଖାଇବା ଷ୍ଟାର୍ଟ କରିବା, ଚାଲ। ଆଚ୍ଛା, କ'ଣ ସବୁ ବାହାର କରି ରଖିଦେ ସବୁ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଖିଆପିଆ ସରିଲା ସବୁ ସରିଲା। ଲୁଗାପଟା ସବୁ ଆଣିଲି, ଟିକେ ଗଡ଼ିଲି ଟିକେ, ଆଉ ଗଡ଼ିବା ଭଲ ଲାଗିଲାନି। ମୋର ରବର କୁଆଡ଼େ ଗଲା? ରବର ବ୍ୟାଣ୍ଡ ଯାତ କୋଉଠି କୋଉଠି ହଜି ଦେଉଛି ମୁଁ, ଆଉ କିଛି ମିଳୁନି ମୋତେ ତ।
ଖିଆପିଆ ସବୁ ସରିକିରି ସେ ପଳେଇଲାଣି। 4:30 ହେଲାଣି ଏବେ। ଛିଣ୍ଡିଲା ରବରଟାରେ, ରବର ଥିଲା ବା। ଆଉ ଗୋଟେ ମିଳିଲା। ଆଉ 4:30 ହେଲା, ଆଙ୍କେ ଆସିବେ ସ୍କୁଲରୁ, ଆହୁରି ଆସିନାହାନ୍ତି, 4ଟା ଅଧେ ହେଲାଣି। ଆସିଲେ କ'ଣ ଦେବି ଖାଇବାକୁ। ଦେଇକି ଭାବିଲି ମୁଣ୍ଡଟା ଟିକେ କୁଣ୍ଡେଇ କାମ ସରି ଦେଇଥିବି, ତାପରେ ସନ୍ଧ୍ୟା ଦେବା, ସନ୍ଧ୍ୟା ଧୂପ। ବେଶୀ ତ ଚୁଟି ନାହିଁ ମୋର, ଦେଖୁଛି ଅଳ୍ପ ଚୁଟି, ସେଥିପାଇଁ ବେଶୀ ଲମ୍ବା ବେଣିବି ନାହିଁ, ଛୋଟ ବେଣୀ। ଶୀତକୁ ମୁହଁଟା ପୁରା ଡ୍ରାଏ ହେଇଯାଉଛି, ସେଥିପାଇଁ ଫାଷ୍ଟ ବୋରୋପ୍ଲାଷ୍ଟିକ୍ ଲଗାଉଛୁ। ପଡ଼ିଗଲା। ଆଉ କିଛି ଲାଗୁନି, ଟିକେ ଲେଖା ଲଗେଇଦେବି। ସରିଲା, ମୁଣ୍ଡଟା ଖାଲି କୁଣ୍ଡେଇଲି। ଆଉ ଏଠି ଲୁଗା ଏତିକି ପଡ଼ିଛି, ତାକୁ ଚଉତିକି ରଖିବି। ସ୍କୁଲ ଆସେ କ'ଣ ଖାଇବାକୁ ଦେବି, ଆଉ ସନ୍ଧ୍ୟା ହେଲେ କ'ଣ ଦେବି। ଟିକେ ଗଲେ ମିଶୁଛୁ। ତ ମାଉସୀ ପଳେଇ ଆସିଲାଣି, ମଜା ଧୁଆ କରୁଛନ୍ତି। ଆଉ ମୁଁ ଏଠି ଯାଉଛି ଚା ଟିକେ ଯାଉଛି ବସେଇଦେବି ଏବେ। ଏଟା ସର ଟିକେ ବାହାରିଲା, ରଖିଦେବି ଆକୁ ଫ୍ରିଜରେ ଏବେ। ତମେ ପିଅଲେ ବସ, ତାଙ୍କୁ ଆଉ ଦେଇଦି ରୁଟି ଥବାକୁ। ଅଣ୍ଡା ଆଣିଥିଲା ବବୁଲୁ।
ମାଙ୍କଡ଼ ଭାଙ୍ଗି ପକେଇ ଦେଇଥିଲା ଆଜି।
ପତ୍ର ନା ପତ୍ର ଆଉ କିଛି ମିଳୁନି ମତେ ହେଲେ ସେମିତି ମେସିଆ ପତ୍ର।
ଏଟା ନା ନା ଏଟା ନା।
ହୁଁ, ଗୋଟେ ସାଣ୍ଡେ ରଖିଦେଇଥ। ଏପଟେ ଦେଖ, ଏପଟେ ଆସ, ଦୁଶିବ।
ଏପଟେ ଦିଶେ।
ନାଇଁ, ହଁ, ଏପଟେ ଦୁଶିବ। ଏପଟେ ବୁଲେଇ ଦେଇଯିବ କ୍ୟାମେରା।
ସେପଟେ ଦିଶି ନା, ଏଇଠି ବାହାରିଲା ଆଡ଼େ ଦିଶୁଥିଲା ଆଉ।
କଲରା ଭଜାକୁ ରୁଟି।
ଠାଣ୍ଡା ନା। ଫଟୋଟା ଗଲେ ଆଉ ଶିବ କହିଲା, ଶିବ ବି ଚା ଖାଉଛୁ ବୋଲେ କାଲିକି ଦେଖିବା।
ହଁ।
ଶିବ ବି ଚା ଖାଉଛୁ ନା।
ମେସିଆ ପତ୍ର ଯାହା କିଛି ପଡ଼ୁନି, ଆଉ ମାଙ୍କଡ଼ ସବୁ ଭାଙ୍ଗି ଦଉଛି। ସବୁ ତଳ ପତ୍ର ଯାହା ସବୁ କଳା କଳା ହେଇଯାଇଛି ସବୁ।
କଳା କଳା ହେଇଯାଇଛି।
ଉପର ପତ୍ର ଯାହା ଟିକେ ଭଲ ଅଛି।
ଏବେ କଅଁଳୁଛି।
କଅଁଳୁଛି ଟିକେ।
ଥର ସବୁ ଝଡ଼ିଗଲା, ଏବେ
ଝଡ଼ି ସବୁ କଳା କଳା ହେଇଛି। ଏବେ ଟିକେ ଭଲ ପତ୍ର ଆଇବ। 4ଟା ଅଧେ ହେଲା, 4ଟା ଅଧେ ହେଲାଣି।
ସିଆଡ଼େ।
ତ ସାଙ୍ଗମାନେ, ଏବେ ହେଇଗଲାଣି 7ଟା। ଏବେ ବବୁଲୁ ଯାଇଥିଲା, କ'ଣ ଧରି ଆସିଲା, କ'ଣ ଖାଇଲା? ତୁ କ'ଣ ଖାଇଲା ଆଜି?
ପନିର ରୋଲ।
ପନିର ରୋଲ୍ ଖାଇଲା ପିଲା ଏବେ। ଆଉ ମୋ ପାଇଁ ଧରି ପଳେଇ ଆସିଛି ଏବେ ୟମି ୟମି ଚଉମିନ ଧରି ପଳେଇ ଆସିଛି ଏବେ। ମୁଁ ଟିକେ ଚଉମିନ ଟିକେ ଖାଇବି। ଆଉ ବରା ହେଲା କ'ଣ ଆଣିଛି, ବରା ହେଲା କ'ଣ ସବୁ ଆଣିଥିଲା ଅଛି, ସବୁ ଖାଇସାରିଲାଣି, ଶାଶୁଙ୍କୁ ଟିକେ ଦେଇସାରିଲାଣି। ଟେଷ୍ଟ ଅଛି। ଚିଲି ଟିକେ ପକେଇଲେ ଭଲ ଥାନ୍ତା, ଚିଲି ଯା ମୋତେ ଇଚ୍ଛା ନାହିଁ ଖାଇବା ପାଇଁ ଚିଲି ଯାକ। ଏମିତି ଖାଇଦେବା। ଆଉ କ'ଣ, ରାତି ତ ରୁଟି ସେଇ ଭଜା ତରକାରୀ କ'ଣ ଟିକେ ବନେଇବି। ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.
Thank you so much for watching. Bye bye.
ମୁଁ ଟିକେ ଟେଷ୍ଟ କରିଦେଉଛି କେମିତି ଟିକେ।
ଫାଷ୍ଟ ଚୋବା, ତାପରେ କୋଉ କ'ଣ ହେଇଛି।
ପୁରା ପୁରା ଟେଷ୍ଟି।
ଟିକେ ଟେଷ୍ଟ କରି ଖାଇବି, ମୋତେ କହିଦେ।
କିଛି କହିବେନି ହେଲା କିଏ।
କମେଣ୍ଟ ବକ୍ସରେ କହେ ଚାଉମିନଟା କେମିତି ହେଇଥିଲା।